ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପହଞ୍ଚୁ ଜଗତସିଂହପୁର ଜିଲ୍ଲାର ଆଳିପିଙ୍ଗଳ ଠାରେ ଥିବା ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଆଳିପିଙ୍ଗଳ ଜଳସେଚନ ଉପଖଣ୍ଡ ଆଳିପିଙ୍ଗଳ ଠାରେ। ଏଠାରେ ଆଜି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଏବଂ କ୍ୟାସିୟରର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି। ଏହି ନିର୍ବାଚନ ପ୍ରକ୍ରିୟାଟି ନିର୍ଦ୍ୱନ୍ଦ୍ୱରେ ଏମାନେ ନିର୍ବାଚିତ ହୋଇଛନ୍ତି, କୌଣସି କଣ୍ଟେଷ୍ଟାଣ୍ଟ ଏଥର ନାହାନ୍ତି। ଆସନ୍ତୁ ଭିତରକୁ ଯିବା, ଜାଣିବା ତାଙ୍କ ବିଷୟରେ କିଛି। ଭାଇ, ନିର୍ବାଚନ ଠିକ୍ଠାକରେ ହେଇଗଲା?
ଠିକ୍ ଠାକ୍।
ଆପଣମାନେ ବି ଭୋଟ ଦେଲେ?
ଭୋଟ ଦେଲୁ।
ତ ଆଜି ଏଇ ତୁହାକୁ ତୁହା ବର୍ଷକୁ ଖାତିର ନ କରି ଚାଷୀ ଭାଇମାନେ ଆସି ଏ ନିର୍ବାଚନ ପ୍ରକ୍ରିୟାରେ ଯୋଗଦାନ କରିଛନ୍ତି।
ମା କୁତାମଚଣ୍ଡୀ ପାଣି ପଞ୍ଚାୟତ କମିଟି ନିର୍ବାଚନ ଶେଷ ହୋଇଛି। ଏହାର ଫଳାଫଳ ମଧ୍ୟ ଘୋଷିତ ହୋଇଯାଇଛି। ପ୍ରକାଶ ଥାଉ କି, ଜଗତସିଂହପୁର ଆଳିପିଙ୍ଗଳ ଜଳସେଚନ ଉପବିଭାଜନ କାର୍ଯ୍ୟାଳୟଠାରେ ପାଣି ପଞ୍ଚାୟତ ପାଇଁ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ପଦ ନିମନ୍ତେ ନିର୍ବାଚନ ଶେଷ ହୋଇ ଫଳ ପ୍ରକାଶ ପାଇଛି। ଖବରରୁ ଜଣାପଡ଼ିଛି ଯେ ଏହି ପାଣି ପଞ୍ଚାୟତ ପାଇଁ ସଭାପତି ପଦ ପାଇଁ ଶ୍ରୀ କ୍ଷୀରୋଦ ନାୟକ, ସମ୍ପାଦକ ପଦ ପାଇଁ ଶ୍ରୀ ପ୍ରିୟରଞ୍ଜନ ଜେନା ଏବଂ କୋଷାଧ୍ୟକ୍ଷ ପଦ ପାଇଁ ଶ୍ରୀ ଶାରଦା ସ୍ୱାଇଁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି। ଗଜରାଜପୁର ପଞ୍ଚାୟତ, ଘୋଡ଼ାଂଶ, ନୂଆଗାଁ ଏବଂ ରୋହିଆ ଏହି ଚାରିଟି ପଞ୍ଚାୟତକୁ ନେଇ ମା କୁତାମଚଣ୍ଡୀ ପାଣି ପଞ୍ଚାୟତ ଗଠିତ ହୋଇଥିବା ବେଳେ ପ୍ରାୟତଃ 60 ଜଣ ଚକ କମିଟି ସଦସ୍ୟକୁ ନେଇ ଏହା ଗଢ଼ି ଉଠିଛି। ଏହାର କାର୍ଯ୍ୟକାଳ ମାତ୍ର 6 ମାସ ଥିବା କୁହାଯାଉଛି। ନିର୍ବାଚନ ତ ଶେଷ ହେଲା, ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଜିତାଇ କୃଷକ ଭାଇମାନଙ୍କ ଜଳ ସମସ୍ୟା ଦୂର ହେବ ବୋଲି କୃଷକ ଭାଇମାନେ ଆଶା ପୋଷଣ କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.